ଅଘୋଷିତ ବିଦ୍ୟୁତ କାଟକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। ସମସ୍ୟାର ଯଦି ଯଥାଶୀଘ୍ର ସମାଧାନ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବାର ଦେଲେ ଚେତାବନୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନତଡ଼ା ମଝିସାହିରେ ବାରମ୍ବାର ବିଦ୍ୟୁତ କାଟକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ପ୍ରାୟ ଏକ ମାସ ହେବ ଏଭଳି ସମସ୍ୟା ଉପୁଜିଛି। ଅନୁଗୁଳ ଜିଲ୍ଲା ଶିଳ୍ପବହୁଳ ଜିଲ୍ଲା ଥିବାବେଳେ ଏହାର ତାପମାତ୍ରା ସର୍ବାଧିକ ରହୁଛି। ଘରୁ ପଦାକୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ବିନା ଲାଇନରେ ଚଳିବା ଅସମ୍ଭବ। ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏଭଳି ଅସୁବିଧାର ସମ୍ମୁଖୀନ ହୋଇ ସାହିବାସୀ ବିଦ୍ୟୁତ ବିଭାଗକୁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ମାସ ଶେଷରେ ଟଙ୍କା ନେଇ ଯାଉଥିଲେ ମଧ୍ୟ କୌଣସି ଅଭିଯୋଗ ଶୁଣୁନାହାନ୍ତି। ଏହାର ସମାଧାନ ଖୁବ୍ ଶୀଘ୍ର ନହେଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସାହିବାସୀ ପ୍ରକାଶ କରିଛନ୍ତି।
ପ୍ରମିଳା ମହାପାତ୍ର।
କ'ଣ ହେଇଛି? ଏତେ ସମସ୍ତେ ଏକାଠି ହେଇଛ, କ'ଣ ଘଟଣା କ'ଣ?
ଘଟଣା ହେଉଛି, ଆମର ଲାଇନ୍ ନାହିଁ। ଆମେ କାଲୁବାଲୁ ହେଲୁ। ଆସିକି ବିଜୁଳି ବାଲା, ଲାଇନ୍ ବାଲା ପଇସା ଆସିକି କଲେକ୍ସନ୍ ନେଇ ଚାଲି ଯାଉଛି। ତା ବେକେ ମୁଣା ପୁରି ଯାଉଛି। ଯେଉଁଦିନ ନ ପୁରୁଛି, ତିନିଥର ଚାଲି ଯାଉଛି। ତାହେଲେ ତ ଆମେ ଆମ ବିଜୁଳି କାହିଁକି ଦେବୁନି? ଆଁ, ତୁ ତ ସରକାରରୁ ପାଇଲୁ, ସରକାରରୁ ଜିନିଷ ଆଉଛି, ତୁ କାହିଁ ଦେବୁନି? ଆଁ, ତାହେଲେ ଆମକୁ କାହିଁ ଏ ଖଣ୍ଡକ ଯାକ ଆମକୁ କାହିଁକି ସେ ଇଏ କରୁଛନ୍ତି? ସିଆଡ଼େ ନାଗୁଛି ବିଜୁଳି, ଆମର ଖଣ୍ଡ କ'ଣ ପାପ କରିଛି? ଆଁ, କ'ଣ ପାଇଁକି? ଆଉ ଯେତେବେଳେ ଠିକ୍ କାମ ବେଳକୁ ଖାଲି କେଉଁଠି ଖଣ୍ଡିଆ ଛାଞ୍ଚୁଣି ରଖିଛ, ଖାଲି ଭଡ଼ ଭଡ଼ ସେକିବି, ଭଡ଼ ଭଡ଼ ସେକିବି।
କ'ଣ ଚାହୁଁଛ ତ?
ଆମକୁ ବିଜୁଳି ଦରକାର। ମାସେ ହେଲାଣି, ଏମିତି ହେଲାଣି।
ଗିରୀଶ ଚନ୍ଦ୍ର ବିଶ୍ୱାଳ, ସଭାପତି, ନତଡ଼ା ଗ୍ରାମବାସୀ।
କ'ଣ ଅଭିଯୋଗ?
ଅଭିଯୋଗ ଏଇଆ ଯେ ଆମ ଗ୍ରାମରେ ଅଘୋଷିତ ବିଜୁଳି କାଟ ଚାଲିଛି। ଦୀର୍ଘ ଦିନ ଧରି ବିଜୁଳି ଆସିବା ନ ଆସିବା ଯୋଗୁଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ବିଜୁଳି ବିଭାଗକୁ ଯେତେ ଯାଇ ଆପ୍ରୋଚ୍ କଲେ ମଧ୍ୟ ସେମାନେ ଏକଥା କର୍ଣ୍ଣପାତ କରୁନାହାନ୍ତି।
କ'ଣ ଚାହୁଁଛନ୍ତି କଣ?
ଚାହୁଁଛୁ ଯେ ଆମର ଅଘୋଷିତ ବିଜୁଳି କାଟ ନ ହେଉ, ଦିନରେ ରାତିରେ ସବୁବେଳେ ଆମର ବିଜୁଳି ରହୁ। ପଇସା ତ ଆମେ ଠିକ୍ରେ ଦେଉଛୁ, କିନ୍ତୁ ବିଜୁଳି ଠିକ୍ରେ ପାଉନୁ।
ମୋ ନାଁ ବିଜୟ କୁମାର ନାୟକ, ନତଡ଼ା ଗ୍ରାମବାସୀ। ଆମର ଆଜ୍ଞା ଅଭିଯୋଗ ଏଇଆ ଯେ ବିଜୁଳି ଟୋଟାଲି ଦିନ ବେଳିଆ କଟୁଛି, ପ୍ରବଳ ଗରମ ହେଉଛି। ରାତିରେ ବି ପିଲାମାନେ ଆମର ଶୋଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ତେଣୁକରି ଦିନ ବେଳେ ଗରମ ସାଙ୍ଗକୁ ରାତିରେ ଟିକେ ଆଇଲେ ଶୋଇବା ବି, ତାକୁ ବି ଶୋଇପାରୁନୁ। ମା ଭଉଣୀ ଆଣି ଆମର ଦାଣ୍ଡରେ ବସୁଛନ୍ତି। ବାରମ୍ବାର ଅଭିଯୋଗ କଲେ ବି ଶୁଣୁନାହାନ୍ତି। କହୁତି ହଁ ଯିବୁ, କେତେବେଳେ ଫୋନ୍ ବି ଉଠାଉନାହାନ୍ତି। ଆଉ ଆମର ମା ଭଉଣୀମାନେ ସବୁ ଦାଣ୍ଡରେ ଆଇକିରି ବସୁଛନ୍ତି, ଶୋଉଛନ୍ତି। ଲାଇନ୍ ନାହିଁ। ଦେଖିଲାକୁ ବିଲ୍ ଆମେ ସବୁ ପେମେଣ୍ଟ ଠିକ୍ସେ କରୁଛୁ। ଅଭିଯୋଗ କଲେ କିଛି ଶୁଣୁନାହାନ୍ତି। ଆମ ସାହିର ଆଜ୍ଞା ବେଶୀ କଣ୍ଟିନ୍ୟୁ କଟି ଚାଲୁଛି। ଆମର 100 150 ଘର ପାଖାପାଖି ହେବେ। ଅଲଗା ଆଡ଼େ ସେ କେତେବେଳେ କେମିତି ରହୁଛି, କିନ୍ତୁ ଆମ ସାହିଟା ବାରମ୍ବାର କଟୁଛି। ତାର ଯେତେ ଅଭିଯୋଗ କଲେ ବି ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମର କଣ୍ଟିନ୍ୟୁ ବିଜୁଳି ଆମର ଆସିବା ଦରକାର, କାହିଁକିନା ବିଜୁଳି ନହେଲେ ଲୋକ ଆମେମାନେ ଶୋଇପାରୁନୁ। ଦିନ ବେଳେ ପ୍ରବଳ ଅସହ୍ୟ ଗରମ ସାଙ୍ଗକୁ ରାତିରେ ବି ଗରମ। ତେଣୁକରି ଆମେ ଶୋଇପାରୁନୁ, ଲାଷ୍ଟରେ ଦାଣ୍ଡରେ ଆସିକିରି ପବନ ଖାଉଛୁ।